ମହାଗ୍ରହ ଶନିଦେବ ହେଉଛନ୍ତି ସମସ୍ତଙ୍କର ସୁଖଦାୟକ। ନବଗ୍ରହଙ୍କ ମଧ୍ୟରେ ମହାଗ୍ରହ ଶନିଦେବ ସବୁବେଳେ ଅଗ୍ରାଧିକାର ପାଇଛନ୍ତି, କାରଣ ସେ ସତ୍ୟ, ଶାନ୍ତି, ଦୟା, କ୍ଷମାର ପ୍ରତୀକ। ତେଣୁ ଭଗବାନ ମହାଗ୍ରହ ଶନିଦେବ ଭକ୍ତମାନଙ୍କୁ ଆଶୀର୍ବାଦ କରିଥାନ୍ତି ତାଙ୍କର ଦୁଃଖ ସମୟରେ, ଯିଏ ତାଙ୍କର ଶରଣ ନେଇଥାଏ। ଏତେ ସେ ଶରଣ ରକ୍ଷକ, ସଂସାରରେ ଅନ୍ୟ କୌଣସି ଗ୍ରହ ଏଭଳି ନାହାନ୍ତି ଶରଣ ରକ୍ଷକ। ତେଣୁ ମହାଗ୍ରହ ଶନିଦେବ ସମସ୍ତଙ୍କୁ ଶରଣ ଦିଅନ୍ତି। ସେଥିପାଇଁ ଯିଏ ଥରେ ଆସନ୍ତି ପ୍ରଭୁଙ୍କ ପାଖକୁ, ତାଙ୍କର ମନୋଭୀଷ୍ଟ ପୂର୍ଣ୍ଣ ହୋଇଗଲେ ସେ ବାର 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 ପ୍ରଭୁଙ୍କ ପାଖକୁ ଆସନ୍ତି ଆଉ ପ୍ରଭୁ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିଦେଇଥାନ୍ତି। କାରଣ ରହିଛି, ଏଠି ବହୁତ ପୂର୍ବରୁ ଏଠି ଜ୍ଞାନୀ ଗୁଣୀ ଲୋକମାନେ ଏଠି ରହୁଥିଲେ। ଏ ଜାଗାଟାକୁ ଚିନ୍ତନ କରି ଚିନ୍ତା କଲେ ଯେ କି ଛୋଟିଆ ଗ୍ରହ ମନ୍ଦିରଟିଏ କରିବା ଲାଗି। ତେଣୁ ପ୍ରଥମେ ଚାଳ ଘରେ ଥିଲେ ଠାକୁରେ। ଚାଳ ଘରେ ବହୁତ ଲୋକ ମଧ୍ୟ ଆସିକି ଠାକୁରଙ୍କୁ ଦର୍ଶନ କରୁଥିଲେ ଆଉ ଭକ୍ତି ଭାବରେ ପ୍ରଭୁଙ୍କୁ ଶରଣ ନେଉଥିଲେ। ଏ କାଳକ୍ରମେ ଆସ୍ତେ ଆସ୍ତେ ଭକ୍ତମାନଙ୍କ ଦ୍ୱାରା ଏ ମନ୍ଦିର ଆସ୍ତେ ଆସ୍ତେ ବର୍ଦ୍ଧିତ ହୋଇ ବର୍ତ୍ତମାନ ଏଭଳି ସ୍ଥଳକୁ ଆସିଛି। ମହାଗ୍ରହ ଶନିଦେବ ନବଗ୍ରହଙ୍କ ମଧ୍ୟରେ ଶ୍ରେଷ୍ଠ ଗ୍ରହ, ଯାହାକି ଅନ୍ୟ ଗ୍ରହମାନଙ୍କ ଅପେକ୍ଷା ତାଙ୍କର ଯେଉଁଭଳି ପୂଜାବିଧି ରହିଛି, ସେ ନିର୍ବିକାର ବ୍ରହ୍ମ। ତେଣୁ ମହାଗ୍ରହ ଶନିଦେବ ସବୁବେଳେ ଭକ୍ତଙ୍କୁ ଚାହିଁଥାନ୍ତି। ତାଙ୍କର ପୂଜା ପାଠ ଏଭଳି ଭାବରେ କରାଯାଏ, ଯେଉଁଭଳି ଭାବରେ ପ୍ରଥମେ ଏଇ ମନ୍ଦିରରେ ପ୍ରଥମେ ବ୍ରାହ୍ମୀ ମୁହୂର୍ତ୍ତରୁ ରାତି 4ଟାରୁ ପ୍ରଭୁଙ୍କର ଉଲାଗି କରାଯାଇ ପ୍ରଭୁଙ୍କୁ ଚୁଆରେ ସ୍ନାନ କରାଯାଏ, ତାପରେ ଜଳରେ ସ୍ନାନ କରାଯାଏ, ପ୍ରଭୁଙ୍କୁ ସୁସଜ୍ଜିତ କରାଯାଏ। ବହୁତ ଲୋକ ଏଠି ମାର୍ଜନା ମଧ୍ୟ ରାତିରେ ପାହାନ୍ତାରେ ଆସି କରନ୍ତି। ତେଣୁ ପ୍ରଭୁ ମାର୍ଜନା ପରେ ପ୍ରଭୁଙ୍କର ବିଧିବଦ୍ଧ ଭାବରେ ଯେଉଁଭଳି ଭୋଗ ଲାଗି କରାଯାଏ, ବାଳ ଭୋଗ ଲାଗି କରାଯାଏ ପ୍ରଭୁ। ତାପରେ ଦିନ ମଧ୍ୟାହ୍ନ 12ଟାରେ ପ୍ରଭୁଙ୍କର ନୀତି ଲାଗେ, ଭୋଗ ପ୍ରସାଦ ନୀତି ଲାଗେ। ନୀତି ମଧ୍ୟ ବିଧିବଦ୍ଧ ଭାବରେ କରାଯାଏ। ପ୍ରଭୁଙ୍କର 12ଟାରୁ 1 ପର୍ଯ୍ୟନ୍ତ ବିଶ୍ରାମ ଦିଆଯାଏ। 1ରୁ ପୁଣି ରାତି 10ଟା ପର୍ଯ୍ୟନ୍ତ ପ୍ରଭୁଙ୍କର ପହୁଡ଼ ଖୋଲା ରହେ ଆଉ ଭକ୍ତମାନେ ମଧ୍ୟ ଆସିଥାନ୍ତି। ପ୍ରତ୍ୟେକ ଶନିବାର ଦିନ ଏଠାରେ ବହୁ ଲୋକ ଯେଉଁମାନେ ସବୁ ମେଳା କରିଥାନ୍ତି, ମେଳା ଯାଚିଥାନ୍ତି, ସେମାନେ ମେଳା କରନ୍ତି। ପ୍ରାୟ କାର୍ତ୍ତିକ ମାସ, ମାଘ ମାସ, ବୈଶାଖ ମାସ, ଏଇ ମାସ ଗୁଡ଼ିକରେ ମେଳା ବହୁତ ଲୋକ କରିଥାନ୍ତି। ଆଉ ସେ ସୁନ୍ଦର ଆପଣ ଅନୁଭବ କରିପାରିବେ ନାହିଁ। ଯିଏ ଅନୁଭବ କରିଛନ୍ତି, ଯିଏ ଦେଖିଛନ୍ତି, ସେ ସୁନ୍ଦରକୁ କେବେ ଭୁଲି ପାରିବେ ନାହିଁ। ତେଣୁ ମେଳା ପ୍ରତ୍ୟେକ ଶନିବାର ଯେଉଁ ଲୋକମାନଙ୍କର ବଢ଼ିଥାଏ, ସେଭଳି ଭାବରେ ବିଧିବଦ୍ଧ ଭାବରେ ଶନିଦେବଙ୍କର ସପ୍ତକ ପଡ଼ିଥାଏ ବା ଶନି ଖରାପ ଥାଏ, ସେମାନେ ଆସନ୍ତି ପ୍ରଭୁଙ୍କ ପାଖରେ ତୈଳ ଲାଗି କରନ୍ତି। ଯେଉଁମାନଙ୍କର ରିଷ୍ଟ ଥାଏ, ସେମାନେ ଲୌହ ଖର୍ପରରେ ତେଲ ମଧ୍ୟ ଦାନ କରିଥାନ୍ତି। ତେଣୁ ଏଇ ଦାନ ଦ୍ୱାରା କ'ଣ ହୁଏ ନା, ଶନିଦେବଙ୍କର ଯେଉଁ କୋପ ଥାଏ, ତେଣୁ ସେ କୋପ ଶାନ୍ତ ହୋଇଥାଏ ଆଉ ଲୋକ ମଧ୍ୟ ସୁଖ ଜୀବନ ଯାପନ କରିଥାଏ। ତ ନିୟମ ଅଛି, ଖଇ କଦଳୀ ନଡ଼ିଆ ଭୋଗ କରାଇବ, ମେଳା ବହିରେ ମଧ୍ୟ ରହିଛି। ତେଣୁ ଖଇ କଦଳୀ ନଡ଼ିଆ ଠାକୁରଙ୍କର ଭୋଗ, ମେନ୍ ଭୋଗ। ଆଉ ଏହା ମଧ୍ୟ ଖସା ଲଡ଼ୁ ଭୋଗ କରାଯାଏ। ଆଉ ରାଶି ତେଲ ପ୍ରଭୁ ବହୁତ ଭଲ ପାଆନ୍ତି। ରାଶି ତେଲ ମଧ୍ୟ ବହୁତ ଲୋକ ଦୀପଦାନ କରନ୍ତି ଆଉ ରାଶି ତେଲରେ ମଧ୍ୟ ପ୍ରଭୁ ସ୍ନାନ କରନ୍ତି। ଏହା ବ୍ୟତୀତ ଆମର ବାହାରେ ଅଛନ୍ତି ଶିଳା ଶନିଦେବ ଅଛନ୍ତି। ସେଠାରେ ଭକ୍ତମାନେ ଦିନ ସାରା ଶନିବାର ଦିନ ତେଲ ଲାଗି ତୈଳ ଲାଗି କରନ୍ତି। ଏହା ବ୍ୟତୀତ ଜଳ ମଧ୍ୟ ଲାଗି କରିଥାନ୍ତି। ତେଣୁ ଏହାଦ୍ୱାରା ଭକ୍ତମାନେ ବହୁତ ସୁଖ ଶାନ୍ତି ପାଆନ୍ତି ଆଉ ତାଙ୍କ ଗ୍ରହ ପୀଡ଼ା ନଷ୍ଟ ହୋଇଥାଏ। ଏହା ବ୍ୟତୀତ ଏଠି ଲୌହ ଦାନ ବେଶୀ କରାଯାଏ। ଲୌହ ଦାନ, କାରଣ ଶନିଦେବ ହେଉଛନ୍ତି ଲୌହର ପ୍ରତୀକ। ତେଣୁ ଲୌହ ଦାନ ଦ୍ୱାରା ଏଠାରେ ମଧ୍ୟ ବହୁତ ରିଷ୍ଟ କଷ୍ଟ ମୋଚନ ହୋଇଥାଏ। ଲୌହ ଦାନ, ପ୍ରଭୁ ହେଉଛନ୍ତି ଶନିର, ଶନି ଠାକୁର ହେଉଛନ୍ତି ଲୌହର ପ୍ରତୀକ। ତେଣୁ କଳିଯୁଗରେ ଶନିଦେବଙ୍କ ପାଖରେ ଲୌହ ଦାନ କଲେ, ଲୌହ ଖପରରେ ଦାନ କଲେ ତୈଳ, ନହେଲେ ଲୁହା କିଛି ଦାନ କଲେ, ଏହାଦ୍ୱାରା ତାଙ୍କର ରିଷ୍ଟ କଷ୍ଟ ମୋଚନ ହୋଇଥାଏ। ଶନିଦେବ ଯେତେବେଳେ ବିଷ୍ଣୁଙ୍କ ଠାରୁ ବରଲାଭ କଲେ, ସମସ୍ତ ବିଦ୍ୟାର ଅଧିକାରୀ ହେଲେ, ସମସ୍ତ ଜ୍ଞାନର ଅଧିକାରୀ ହେଲେ, ସମସ୍ତ ବାଦ୍ୟର ଅଧିକାରୀ ହେଲେ। ଶନିଦେବ ଏଭଳି ଠାକୁର, ସେ ସମସ୍ତ ଏ ସଂସାରରେ ଯେତେ ବିଦ୍ୟା ଅଛି ସମସ୍ତ ଅଧିକାରୀ। ଆଉ ବିଷ୍ଣୁଙ୍କ ଠାରୁ ଏ ବର ଲାଭ କରି ଇଏ ସମସ୍ତ ଗ୍ରହ ମଧ୍ୟରେ ଶ୍ରେଷ୍ଠ ଗ୍ରହ ଭାବରେ ପରିଗଣିତ ହୋଇଛନ୍ତି। ଶନିଦେବଙ୍କର କଥା ତ କହିହେବ ନାହିଁ, ତାଙ୍କର କେତେ କେତେ କ'ଣ ମୁକ୍ତି ଦେଇଛନ୍ତି। ଶନିଦେବଙ୍କର ମେଳା ବହିରେ ବି ମଧ୍ୟ ଲେଖା ଅଛି। ମୁଁ ପ୍ରଥମେ କହୁଛି ମେଳା ବହି କଥା। କୁଷ୍ଠରୋଗୀକି ଭଲ କରିଛନ୍ତି, ଅନ୍ଧକୁ ଚକ୍ଷୁଦାନ ଦେଇଛନ୍ତି, ଛୋଟାକୁ ଚାଲିବାର ଶକ୍ତି ଦେଇଛନ୍ତି, ଅପୁତ୍ରିକି ପୁତ୍ର ଦେଇଛନ୍ତି, ନିର୍ଦ୍ଧନୀକି ଧନ ଦେଇଛନ୍ତି। ଏହା ବ୍ୟତୀତ ଏଇଟା ମେଳା ବହିର ଲେଖା।
କିନ୍ତୁ ଏଠାରେ ଲୋକମାନେ ଆସି ପହଞ୍ଚିଥାନ୍ତି। ଆମେ ବି ଅନୁଭବ କରିଛୁ। ଆମେ କେବଳ ପ୍ରଭୁଙ୍କର ସେବକ ଭାବରେ ରହିଛୁ। ପ୍ରଭୁଙ୍କୁ ସେବା କରି ଭକ୍ତଙ୍କର ଦୁଃଖକୁ ପ୍ରଭୁଙ୍କୁ ଜଣାଉଛୁ। ହେ ପ୍ରଭୁ, ଭକ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କର। ଏଠି ଆମର ନବଗ୍ରହ ପୂଜା ପାଉଛନ୍ତି, ଦେଖୁଛନ୍ତି ନବଗ୍ରହ ରବିଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ନବଗ୍ରହ ଅଛନ୍ତି ସମ୍ମୁଖରେ, ଦେଖନ୍ତୁ ମନ୍ଦିର ସମ୍ମୁଖରେ। ଏହା ବ୍ୟତୀତ ଶନିଙ୍କର ମିତ୍ର ଗ୍ରହ ଭାବରେ ଶନି, ରାହୁ, କେତୁ ଅଛନ୍ତି। ଏହା ବ୍ୟତୀତ ମା ଦକ୍ଷିଣକାଳୀ ମଧ୍ୟ ରହିଛନ୍ତି। ଏଠାରେ ପ୍ରତିବର୍ଷ ଯଜ୍ଞ ତିନିଥର କରାଯାଏ। ଗୋଟିଏ ମନ୍ଦିର ପ୍ରତିଷ୍ଠାରେ ଏ ମାଘ ମାସରେ କରାଯାଏ, ମାଘ ସପ୍ତମୀ ବେଳେ 5 ଦିନ ଲାଗି କରାଯାଏ। ଦ୍ୱିତୀୟଟି ହେଲା ପ୍ରଭୁଙ୍କର ଜନ୍ମ ଦିବସରେ ବୈଶାଖ ମାସରେ କରାଯାଏ। ତୃତୀୟଟି ମଧ୍ୟ ଆମର ଦକ୍ଷିଣକାଳୀଙ୍କର, ମା ଦକ୍ଷିଣକାଳୀଙ୍କର ଦୀପାବଳି ଅମାବାସ୍ୟା ଦିନ କରାଯାଏ।